ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିରେ ତିଆରି ଗୋଟେ ବରା କରି ଦେଖେଇବି। ବହୁତ ବଢ଼ିଆ ଲାଗିଥାଏ ଏ ବରାଟି ଖାଇବା ପାଇଁ, ବହୁତ ଚଟପଟିଆ ଲାଗେ ବନ୍ଧାକୋବିରେ ତିଆରି ଏ ବରା। ଆପଣମାନେ ଆକୁ ଦେଖିଲେ ନିଶ୍ଚୟ ଘରେ ତିଆରି କରିବେ, ଜାଣିବେ କେତେ ସ୍ଵାଦିଷ୍ଟ ଲାଗେ ବନ୍ଧାକୋବି ବରାଟି। ଯଦି ଆପଣମାନଙ୍କୁ ଆଜିର ମୋ ଏ ବନ୍ଧାକୋବି ବରା ରେସିପି ଭଲ ଲାଗିବ, ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ବନ୍ଧୁମାନେ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ବନ୍ଧାକୋବିରେ ତିଆରି ବରା।
ବନ୍ଧାକୋବି ବରା ତିଆରି କରିବା ପାଇଁ ଏଠି ମୁଁ ଅଧା କେଜି ବନ୍ଧାକୋବିକୁ ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ଭଲକିରି ଧୋଇ ଦେଇଛି, ଧୋଇକିରି ରଖିଦେଇଛି। ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଇକିରି ଭଲକିରି ଏବେ ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇ ସାରି ଟିକେ ନରମ ହେବା ପାଇଁ ଆମେ ଏବେ ଟିକେ ମୁଁ ସେଥିପାଇଁ ଲୁଣ ଦେଇଦେଇଛି। ଦେଇକିରି ଗୋଳେଇ ସାରିକିରି ତାପରେ ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକିରି ତାକୁ 5-7 ମିନିଟ୍ ଯାଇ ଆମେ ରଖିବା। ତାପରେ ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି, ବନ୍ଧାକୋବି କେତେ ନରମ ହେଇଗଲାଣି। ତାପରେ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ଦେହରୁ କେତେ ପାଣି ବାହାରିଲାଣି। ତାପରେ ଏବେ ମୁଁ ଗୋଟେ ଜାଗାରେ ସେ ପାଣି ତକ ଭଲକିରି ନିଗାଡ଼ି ଦେଉଛି। ଏତେ ପାଣି ରହିଲେ ତା ଦେହରେ ବରାଟା ଭଲ ହେବ ନାହିଁ, ସେଥିପାଇଁ ଆମେ ସେ ଲୁଣ ପାଣି ତକ, ଲୁଣ ଯେଉଁ ଗୋଳେଇଥିଲେ ସେ ପାଣି ମୁଁ କାଢ଼ିଦେଲି। କାଢ଼ି ସାରିକିରି ଏବେ ମୁଁ ସେଥିରେ 2ଟା ବଡ଼ ସାଇଜ ପିଆଜକୁ ଛୋଟ ଛୋଟ ଖଣ୍ଡ କରିଛି, ତାକୁ ଦେଇଦେଉଛି। ତାପରେ କାଟିକିରି ଖଣ୍ଡେ ଅଦା ରଖିଥିଲି ଛୋଟ ଖଣ୍ଡ କରି, ତାକୁ ଦେଇଦେଉଛି। ତାପରେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇ ସାରିକିରି ଏବେ ମୁଁ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ବଢ଼ିଆ ବାସ୍ନା ହେବ ଜିରା ଲଙ୍କା ଗୁଣ୍ଡ। ତାପରେ ଗୋଟା ଜିରା, ତାପରେ ଅଳ୍ପ ମରିଚ ଗୁଣ୍ଡ ଦେଉଛି। ଦେଇ ସାରିକିରି ଏବେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଉଛି ଅଳ୍ପ ଟିକେ। ଦେଇ ସାରିକିରି ଏବେ ମୁଁ ସେଥିରେ ପୁଣି ଟିକେ ଦେଇଦେଉଛି ଗରମ ମସଲା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍, ତାପରେ 2 ଚାମଚ ଆମର ଯେଉଁ ଚାଉଳ ଗୁଣ୍ଡ। ତାପରେ ଦେଇ ସାରିକିରି ଏବେ ମୁଁ ସେଥିରେ ବେସନକୁ ଦେଉଛି। ବେସନ ଭାଗଟା ଏଥିରେ ଟିକେ ଅଧିକା ରହିବ। ବେସନ ଏବେ ମୁଁ 2 ଚାମଚ ଦେଇକିରି ତାପରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଲୁଣ ଦେବା। ଆଗରୁ ଆମେ ବନ୍ଧାକୋବିରେ ଲୁଣ ପକେଇଛେ, ତ ସେଥିପାଇଁ ଆମେ ଦେଖିକିରି ଲୁଣ ଦେବା। ଦେଇକିରି ସବୁଯାକ ଏବେ ମୁଁ ତାକୁ ଚକଟି ଦେଉଛି। ଏଥିରେ ବେସନ ଭାଗଟା ଅଧିକ ରହିବ, ତ ପ୍ରଥମେ ମୁଁ 2 ଚାମଚ ଦେଇଛି। ତାପରେ ଏବେ ମୁଁ ଆଉ ଯେତିକି ଯାକ ରଖିଥିଲି ବେସନ, ତାକୁ ଦେଇକିରି ଭଲକିରି ଏବେ ମୁଁ ଚକଟି ଦେଉଛି। ଏ ବରାଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ କେତେ ସୁନ୍ଦର ଲାଗିବ ବରାଟି। ତାପରେ ଏଥିରେ ମୁଁ ଟିକେ ଏବେ ଫୁଡ଼୍ କଲର୍ ଦେଇଦେଉଛି। ମୋ ପାଖରେ ଫୁଡ଼୍ କଲର୍ ଥିଲା, ମୁଁ ଦେଇଦେଉଛି। ତ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିକିରି ମଧ୍ୟ ସେମିତି କରିବେ ବରାଟିକି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତ ଆପଣ ଆମଚୁର ପାଉଡ଼ର ଅଳ୍ପ ଟିକେ ପକାଇବେ, ନହେଲେ ଟିକେ ଆପଣ ଲେମ୍ବୁ ଚୁପୁଡ଼ି ଦେବେ, ଟିକେ ଖଟାଳିଆ ଲାଗିବ, ଭଲ ଲାଗିବ, ଅଳ୍ପ ଟିକେ ବାସ୍ନା ବି ବଢ଼ିଆ ହେବ। ସେଥିପାଇଁ ମୁଁ ଏଠି ଚାଟ୍ ମସଲା ଦେଇଛି। ତାପରେ ଦେଖନ୍ତୁ, ଆମର ଚକଟା ଭଲ ଭାବେ ହେଇଗଲାଣି। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲକୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଗରମ କରିବାକୁ ମୁଁ ରଖିଛି। ତାପରେ ଏଇଭଳି ଭାବେ ହାତରେ ଟିକେ ତେଲ ମାରିଦେଉଛି। ମାରି ସାରିକିରି ଆମେ ବରାକୁ ରେଡ଼ି କରିବା। ଏଇଭଳି ଭାବେ ଚଟା ଚଟା କରି ଆମେ ବରାକୁ କରିବା। ଗ୍ୟାସ୍ ଏକଦମ ଆପଣ ସ୍ଲୋ ରଖିବେ, ନହେଲେ କ'ଣ ହେବ ନା ଉପର ତକ ଆମର ପୋଡ଼ିଯିବ ସବୁ, ତାପରେ ଭିତର ସିଝିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ଆମେ ବରା ତକ ସବୁ ଛାଣିବା। ଏଇଭଳି ଭାବେ ଆମେ ସବୁତକ ବରା ଦେଇଦେବା। ଦେଖନ୍ତୁ, ବରା ଆମର ହେଇ ଆସିଲାଣି। ଯଦି ଆପଣଙ୍କୁ ଆଣ ଟିକେ ପତଳିଆ ଲାଗିବ, ତାହେଲେ ଆପଣ ସେଥିରେ ଆଉ ଟିକେ ଚାଉଳ ଗୁଣ୍ଡ ଦେଇଦେବେ। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଛି, ତ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତ ଆପଣ କେବଳ ଚାଉଳ ଗୁଣ୍ଡ ଆଉ ବେସନରେ କରିବେ। କିନ୍ତୁ ଚାଉଳ ଗୁଣ୍ଡ ନିଶ୍ଚୟ ଆପଣ ଦେବେ, ଦେଲେ ବଢ଼ିଆ କୁରକୁରିଆ ଲାଗିବ। ତାପରେ ଦେଖନ୍ତୁ, ଆମର ହେଇଗଲାଣି ଏବେ ବରା ଗୁଡ଼ାକ। ମୁଁ କାଢ଼ିଦେଲି। ସେକେଣ୍ଡ ଥରିକ ମଧ୍ୟ ମୁଁ ଦେଇ ଦେଇଥିଲି, ତାକୁ ଓଲଟ ପଲଟ କରିକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବରା। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ବନ୍ଧାକୋବି ବରା। ତାପରେ ଏଇଭଳି ଭାବେ ଆମେ ସବୁତକ ବନ୍ଧାକୋବି ଛାଣିକିରି ମୁଁ ବରାତକ ରେଡ଼ି କରିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି ବରା। କେତେ ସୁନ୍ଦର ଦେଖାଯାଉଛି। ଆପଣ ଟମାଟର କେଚପ୍ ସାଙ୍ଗରେ ନହେଲେ କୌଣସି ଚଟଣି ସାଙ୍ଗରେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏବେ ମୁଁ ଗୋଟେ ଛିଣ୍ଡେଇକିରି ଦେଖେଇ ଦେଉଛି ଆପଣଙ୍କୁ କେତେ କୁରକୁରିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ବନ୍ଧାକୋବି ବରା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ। ରହୁଛି, ଧନ୍ୟବାଦ।